ଆପଣଙ୍କୁ ବଡ଼ ଭାଇ ବୋଲି ମାନେ, ମୋ ପାଇଁ ଆପଣଙ୍କର ଝିଅ ମୋ ଝିଆରୀ ଚିକୁଲି ଭଳିଆ। ମୁଁ କେବେ କାହା ଆଗରେ ବାହାଦୁରୀ ମାରେନି କି ମୁଁ କାହା ପାଇଁ କଣ କରିଛି। ମନୋଜ ଭାଇ, ଆପଣଙ୍କ ଝିଅ ମୋ ଯୋଗୁରୁ ଡିପ୍ରେସନକୁ ପଳେଇଥିଲା ବୋଲି ଆପଣଙ୍କ ମୁହଁରୁ ଆଜି ଶୁଣିଲି, ଜାଣିବାକୁ ପାଇଲି। ତାପରେ ମତେ ଦୁଃଖ ତ ହେଇଛି, କିନ୍ତୁ କଷ୍ଟ ବେଶୀ ହେଇଛି, କାରଣ ଆପଣ ଏମିତି ମିଛ ବି କହିପାରିବେ ବୋଲି ମୁଁ କେବେ ଭାବିନଥିଲି। ନା ତ ମୁଁ କେବେ ଝିଅର ଆଡମିସନ ବିଷୟରେ କୋଉଠି କାହା ସହିତ କଥା ହେଇଛି, ନା କେବେ ମିଛ ବାହାଦୁରୀ ନେଇଛି। ସାନ ଭାଇ ହିସାବରେ ମୋର ଯାହା କର୍ତ୍ତବ୍ୟ, ବସ୍ ମୁଁ ସେଇଆ କରିଥିଲି। ମୁଁ ବସ୍ ଏତିକି ଜାଣିଛି। ବୋଧହୁଏ ଆପଣଙ୍କର ମନେ ନଥିବ, ହେଲେ ମୋର ମନେ ଅଛି ମନୋଜ ଭାଇ, କୋଉ ସବୁ କାରଣ ଦର୍ଶେଇ ଆପଣ ସେଇ ଆଡମିସନ ପାଇଁ ମତେ ଅନୁରୋଧ କରିଥିଲେ। ମୁଁ ନିସ୍ୱାର୍ଥ ଭାବରେ ଆପଣଙ୍କ ଅନୁରୋଧକୁ ସମ୍ମାନ ଦେଇଥିଲି। ମନୋଜ ଭାଇ, ଆପଣଙ୍କ ଠାରୁ ମୋର ଏକମାତ୍ର ଡିମାଣ୍ଡ ଥିଲା, ବାସ୍ ଏକମାତ୍ର, କି ସେ ଝିଅ ଯେମିତି ଭଲ ପାଠ ପଢୁ ଆଉ ଭଲ ମଣିଷଟିଏ ହଉ, ବାସ୍। ହେଲେ ଆଜି ଆପଣ ତା ବଦଳରେ ମୋ ନାଁରେ ଯୋଉ ଦୋଷଟି ଦେଲେ, ତାପରେ ମୁଁ ଆଉ କଣ କହିବି କିଛି ବୁଝିପାରୁନି ମନୋଜ ଭାଇ। ମନୋଜ ଭାଇ, ଇଚ୍ଛା ତ ହଉଛି ବହୁତ କିଛି କହିବାକୁ, କିନ୍ତୁ ଜାଣିପାରୁନି। ଅନ୍ତତଃ ଛୋଟ ପିଲାଙ୍କୁ ନିଜ ସ୍ୱାର୍ଥ ପାଇଁ ବା କ୍ଷଣିକ ସିମ୍ପାଥି ପାଇଁ କି ବ୍ୟବହାର କରନ୍ତୁନି ମନୋଜ ଭାଇ। କିଏ କଣ କହିଲେ ସେଇଟା ଜରୁରୀ ନୁହେଁ, ଆପଣ ମିଛ କହିବାଟା ବହୁତ ମାନେ ରଖେ। ଆଉ କଣ କହିବି ମନୋଜ ଭାଇ, ଆପଣଙ୍କୁ ଯଦି ଏସବୁ ଠିକ ଲାଗୁଛି, ତାହେଲେ ଆପଣଙ୍କର ଯାହା ଇଚ୍ଛା ତାହା କରିବେ। ବାସ୍ ଖାଲି ଆରୋପ ପ୍ରତ୍ୟାରୋପ ନ ହଉ, ଅନ୍ତତଃ ଆମ ଭିତରେ ତ ନ ହଉ। ମିଡିଆରେ କହିବାକୁ ବାଧ୍ୟ ହେଲି, ଯେହେତୁ ଆପଣ ମୋ ବିଷୟରେ ଆଜି ମିଡିଆରେ କହିଛନ୍ତି, ଯାହା ପୂର୍ବରୁ ବି କହିଛନ୍ତି, କିନ୍ତୁ ଆଜି ଡାଇରେକ୍ଟ ଦୋଷ ଦେଇକି ଆପଣ କହିଲେ। ମା ସମଲେଇ ଆମ ସମସ୍ତଙ୍କୁ ଭଲରେ ରଖନ୍ତୁ ମନୋଜ ଭାଇ। ମାଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି କି ସବୁ ଓଡ଼ିଆ ସିନେମା ଉପରେ ତାଙ୍କର ଆଶୀର୍ବାଦ ସଦା ସର୍ବଦା ଥାଉ, ଯେମିତି ଆଜି ପର୍ଯ୍ୟନ୍ତ ରହି ଆସିଛି। ମା ଚାହିଁଲେ ରାମ ଚଳଚ୍ଚିତ୍ର ମାଙ୍କ ନିକଟରେ ନିଶ୍ଚୟ ରିଲିଜ ହେବ ଆଉ ଭଲ ମଧ୍ୟ ବ୍ୟବସାୟ କରିବ ମନୋଜ ଭାଇ, ଦେଖିବେ। ଶେଷରେ ମନୋଜ ଭାଇ, ଆପଣଙ୍କୁ ମୋର କୌଣସି ବା ମୋର କୌଣସି ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଯଦି ମୋର କୌଣସି କଥା ଅଜାଣତରେ କଷ୍ଟ ଦେଇଥାଏ, ତାହେଲେ ମୁଁ ହାତ ଯୋଡ଼ିକି କ୍ଷମା ପ୍ରାର୍ଥନା କରୁଛି। ଆଉ ଏତିକି କହିବି ମୋ ପ୍ରିୟ ଭାଷାରେ, ମୁଇଁ ଆପଣମାନଙ୍କୁ ବହୁତ ଭଲ ପାଏସି। ଜୟ ମା ସମଲେଇ।